ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି।
ହାଇ, ହ୍ୟାଲୋ ଗାଇସ୍, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ବୟସରେ ଥିବେ। ଆଜି ଆମର ଯେଉଁ ରାଧାନଗର ଦଶହରା ମେଢ଼ ଆଉ ଦଶହରା ପୂଜାରେ ସେଇ ଉପଲକ୍ଷରେ ଆମର ଏଇଠି ଅପେରା ଅଛି। ଆଉ ଚାଲନ୍ତୁ ଦେଖିବା ଅପେରାର ବ୍ୟାନର କେମିତି ଅଛି ଆଉ ଅପେରା କେଉଁଠି ହେଉଛି ସେ ବିଷୟରେ ଆଜି ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଆମର ଦଶହରା ମେଢ଼ ଦେଖିନେବା, ତାପରେ ଆମର ଅପେରା ଯେଉଁଠି ହେଉଛି ସେଇ ପାଖକୁ ଯିବା। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେ ବହି, ଏଠି ତୋର ଦୋସ୍ତି ନା ମୋର ଦୋସ୍ତି। ଏଇଟା ହେଉଛି ସେଇ ଅପେରା ଯାହାକି ଆମର ରାଧାନଗର ଦଶହରା ଉପଲକ୍ଷେ ଏଇ ଅପେରାଟି ସେମାନେ ରଖିଛନ୍ତି। ଆଉ ଏଇଟା ହେଉଛି ତାର ଡେକୋରେସନ୍ ସାମ୍ନାଟା। ଆଉ ପଛକୁ ଦେଖନ୍ତୁ କ'ଣ କ'ଣ ହେଇଛି। ଆଉ ସେ ଭିତରକୁ ଯିବା, ଯେଉଁଠି ଯେଉଁଠି ଅପେରା ହେଉଛି ସେ ଭିତରକୁ ମଧ୍ୟ ମୁଁ ଯିବି ହେଲା।
I am Biswajit from
କଣ ଭାବିଛ ତମେ? ଦୌଡ଼ିକି ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଏମିତିରେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଚାଲ ତ ଆମେ ଆତ୍ମହତ୍ୟା କରିଦବା।
ମୁଁ ଗାଁ ଲୋକଙ୍କ ଦାୟିତ୍ୱ ପରା ସହିପାରୁନି ଲାଲ। ଏ କଳଙ୍କିନୀ ସ୍ୱାମୀ ବିବାହ ପକାଇବ ବୋଲି ମୁଁ କେବେ ଭାବିନଥିଲି। ଆଶିଷ ସହିତ ଆଲିସାର ଯଦି ବାହାଘର ନ ହୁଏ, ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ସେମାନେ ଭୁଲ କରିବାଟା ସ୍ୱାଭାବିକ କଥା। ତା ଛଡ଼ା ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି, ଆଉ ଆଶିଷ ମଧ୍ୟ ବହୁତ ଭଲ ପିଲା। ମୁଁ ନିଜେ କାଲି ତାଙ୍କ ଘରକୁ ଯାଇ ଏ ବିଷୟରେ ଆଲୋଚନା କରି ଆସିବି।
କଣ ତୁ ଆଲୋଚନା କରିବୁ? ଆରେ, ମୁଁ ନିଜେ ଆଜି ତାଙ୍କ ଘରକୁ।
ସ୍ୱପ୍ନ। ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ରୋଜଗାର କରୁଥିବା ଜଣେ ମୁଁ ବେତନଭୋଗୀ କର୍ମଚାରୀ। ଏତେ ଟଙ୍କା ଆମ ପାଇଁ ସମ୍ଭବ ନୁହେଁ ବାପା।
ତଥାପି ତୁ ମାଲିକକୁ ଯାଇ ଅନୁରୋଧ କର, ସେ ଯେମିତି ହେଲେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ଆରେ ସେ ଟଙ୍କାଟା ତୋ ଦରମାରୁ ଧୀରେ ଧୀରେ ପରିଶୋଧ ହେଇଯିବ।
ନାଇଁ ବାପା ନାଇଁ, ସେ ଜମାରୁ ଏତେ ଟଙ୍କା ମୋତେ ସାହାଯ୍ୟ କରିବେନି। ବରଂ ଭଲ ହବ ଅନ୍ୟ ଉପାୟ କିଛି ଦେଖିଲେ। 3 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ବରଂ ଭଲ ହବ ଆଲିସାର ବାହାଘର ପାଇଁ ଏ ଭିଟା ମାଟିଟାକୁ ବିକ୍ରି କରିଦେବା।
ନାଇଁ ଭାଇ, ଏ ଭିଟା ମାଟି ବିକ୍ରି ହେଇଗଲେ ତମେମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ପାଇଁ କାହିଁକି ତମେମାନେ ଶାସ୍ତି ପାଇବ?
ନାଇଁ ଆଲିସା, ଏଇଟା ଆମ ପାଇଁ ଶାସ୍ତି ନୁହଁ ଆଲୋ, ଏଇଟା ତ ଆମ ପାଇଁ ତୋ କର୍ତ୍ତବ୍ୟ। ତୋ ମୁହଁରେ ଟିକେ ହସ ଦେଖିବା ଏ ଭାଇର ଅଭିଳାଷ। ହଁ ବାପା, ଆମ ପାଇଁ ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋକ, ଆମେ ତୁମ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଆମ ମାଲିକଙ୍କ ପାଖକୁ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ମତେ ଯଦି ନାଗରାଜ ବାବୁଙ୍କ ଗୋଡ଼ ଧରି ଅନୁରୋଧ କରିବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ କରିବି।
ନାଇଁ ବାପା ନାଇଁ, ସେ ନାଗରାଜ ଜମାରୁ ଭଲ ଲୋକ ନୁହଁ। ତମେ ତା ପାଖକୁ ଜମାରୁ ଯିବନି।
ଆରେ, ସେ ଭଲ ହଉ କି ଖରାପ ହଉ, ସେଥିରେ ଆମର ଯିବା ଆସିବାର କଣ ଅଛି? ତା ଛଡ଼ା ତମେ ପରା ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡ଼ା ତମେ ପରା ମୋ ସହିତ ଯିବ।
ବୋହୁମା ଠିକ କହୁଛି ଆଲୋକ, ତୁ ବୋହୁମାକୁ ନେଇ ନାଗରାଜ ବାବୁ ପାଖକୁ ଯା।
ଠିକ ଅଛି ବାବା, ତମେମାନେ ଯଦି ସମସ୍ତେ ଏ କଥାରେ ଏକମତ, ମୁଁ ମଧ୍ୟ ଏକମତ।
ବାପା, ଯାହା ତ ଭୁଲ ହେଇସାରିଛି ହେଇସାରିଛି, ସମସ୍ତେ ମିଶି ସେ ଭୁଲକୁ ଆମେ ପରିମାର୍ଜିତ କରିବା। ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇ
ଠିକ ଅଛି ରେ ମା, ମୁଁ ଯାଉଛି।
ଏଥର ଆସିଛି ଭାଉଜ, ସାରା ଜୀବନ ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ବଞ୍ଚିଯିବି, ହେଲେ ମୋ ପାଇଁ ମୋ ଭାଇ, ଭାଉଜ, ବାପା ଏମାନଙ୍କର କିଛି କ୍ଷତି ହେଇଯିବ ମୁଁ ସହିପାରିବିନି, ସହିପାରିବିନି। ଆଲିସା, ଆସ। ଏଇ ତମେ।
ପଡ଼ିବ। ଘରେ ଏଠି ଘରେ ଟେନସନ, ଆଉ ତମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ। ଆଜି କହିଥିଲ 5000 ଟଙ୍କା ଦବ ବୋଲି, ସେଇଟା କଣ ତମେ ଭୁଲିଗଲ?
ହଁ, କହିଥିଲି, ହେଲେ ଏ ମାସ ଦରମା ଟଙ୍କା କରଜ ସୁଧା ଆଉ ଘର ପରିବା ଖର୍ଚ୍ଚରେ ସରିଗଲା।
ସେସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ହଷ୍ଟେଲରେ ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ କାଢିଦେବେ। ସଫା ସଫା କହିଦେଲି ଭାଇ, ଏମିତି ଯଦି ହୁଏ ମୁଁ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
5000 ଟଙ୍କା? ଏତେ ଟଙ୍କା ସଡନ ମତେ ଦେବ କିଏ?
ଏଇ, ତମେ କାହିଁକି ଚିନ୍ତା କରୁଛ କହିଲ? ଏଇ ନିଅ, ଏଇ କାନର ଗହଣା ବିକ୍ରି କରିଦେଇ 5000 ଟଙ୍କା ନେଇ ଆସିବ।
କିନ୍ତୁ
କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ତମେ ପୁଣି ମତେ କିଣିଦେଲେ ଚଳିବନି? ଆରେ ନିଅ।
ଭାଉଜ, ଭାଉଜ, ସେଇଟା ମତେ ଦିଅ। ଏଇଟା ମୁଁ ମୁଥୁଟ ଫିନକର୍ପରେ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
ଆରେ ଅଜିତ, ବାହାଘର ଦେଢ ବର୍ଷ ଭିତରେ ଅଳଙ୍କାର ତ ଦୂରର କଥା, ଆରେ ଭଲରେ ଶାଢୀ ଖଣ୍ଡିଏ ତୋ ଭାଉଜକୁ ମୁଁ କିଣିକି ଦେଇନି, ଆଉ ତାଙ୍କ ବାପ ଘର ଦେଇଥିବା ଜିନିଷଟା ବାହାରେ ବନ୍ଧା ପକେଇବୁ, କଥାଟା କଣ ଭଲ ଦେଖାଯିବ?
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ଆଉ ତମ ପରି ଗୋଟେ ଫାର୍ମ ହାଉସରେ ସାଧାରଣ ସୁପରଭାଇଜର ହେବି? ନୋ, ନେଭର। ମୁଁ ମୋ କ୍ୟାରିୟରରେ କମ୍ପ୍ରମାଇଜ କରିପାରିବିନି ଭାଇ। ମୋର ଯେତେବେଳେ ଯାହା ଦରକାର, ଏଟ୍ ଏନି କଷ୍ଟ ମୁଁ ଜୋର କରି ଛଡ଼େଇ ନେବି। ଭାଉଜ, thank you ଭାଉଜ, you are great.
ଏଇଟାକୁ କଣ ମୁଁ ଛାଡ଼ିଦେବି?
ଛାଡ଼ିବେନି କାହିଁକି? ଡରେ ନା ମା, ଜମା ଡରେ ନା। ବାବୁଙ୍କର ଲୁଗା ସେମିତି ନୀତିଦିନିଆ ହବି।
ମହାନ୍ତି, ଆଲୋକ ଦାସ ମାଲ ଖଣ୍ଡେ ପାଇଛି।
ଆଜ୍ଞା। ଆଜ୍ଞା।
ମାଲ ନୁହଁ ତ ଖାଣ୍ଟି ମହୁ।
ନାଇଁ, ଆଲୋକ, ଆଲୋକ,
ମୁଁ ତ ସ୍ୱାମୀ ଆଲୋକ ଦାସକୁ ପ୍ଲାନ୍ କରି ଦୂରକୁ ପଠେଇ ଦେଇଛି।
ଆଲୋକ, ତମେ?
ମହାନ୍ତି, ମୋର ଇଚ୍ଛା ହଉଛି ମୁଁ ସବୁ ଶୋଷ ମେଣ୍ଟେଇ ଦିଅନ୍ତି।
ନାଇଁ,
ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣଙ୍କର କଣ ବଳ ଅଛି?
ମୁଁ ତମକୁ ପୋଲିସରେ ଦେବି।
ଯା ଯା ବେ।
ଆରେ ସାର୍ଙ୍କ ପାଇଁ ଟିକେ ଆଣିଲ।
ଏଇ ନାଗ ଦାଦାର ଗୋଟିଏ ନିଶା, ତାକୁ ମିଳିବ ପଇସା ପଇସା। ଶାଳି ହା ଥୁ। ଆକାଶରେ ଚାନ୍ଦ ଥିଲେ କି ହେବ, ହେଲେ ଚାନ୍ଦିନୀ ନଥିଲେ। ହେଲେ ରାଜା ଥିଲେ କଣ ହେବ, ରାଣୀ ନଥିଲେ। ହେଲେ ରାଜାକୁ ମିଳିବ ରାଣୀ, ମତେ ମିଳିବ ପଇସା ପଇସା ପଇସା। ଶାଳି ଶାଳି ଥୁ।
ବାବୁ, ସାର୍ଙ୍କୁ ଦେଇଦେ।
ସାର୍, ସାର୍ଙ୍କ ପାଇଁ ମୁଁ ମାଲ ନେଇ ଆସିଛି ସାର୍। ଆପଣଙ୍କ ପାଇଁ ହୁସ୍କି, ଆଉ ସାର୍ଙ୍କ ପାଇଁ ବଡଭାଇଜର, ଆଉ ମୋ ପାଇଁ ସକ୍ସ।
ରହ।
ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି।
ଏ ଆବା, ଆରେ ମୁଁ କିଛି ବୁଝିପାରୁନି, ତମର କଣ ହେଇଛି ଆବା?
ତମେ ମଣିଷ କଣ, ମୋର କଣ ହେଇଛି ତମେ କଣ କିଛି ଜାଣିପାରୁନ?
ବିଶ୍ୱାସ କର ଆବା,
ଖୋଜିବା ମତେ ଦରକାର। ଏଇ ନାଗର ନାଗରାଜ ଆସି ଚାଲିଛି।
ତତେ ଛାଡ଼ିଦେବି ହାରାମଜାଦା, ମୁଁ ତତେ ଶଳା ମର୍ଡର କରିଦେବି, ମର୍ଡର।
ଆବେ ହଟ! ତୁ ମୋର କିଛି କରିପାରିବୁନି ରେ। ମୋ ପାଖରେ ଅର୍ଥ ବଳ ଅଛି, ଆଇନ ବଳ ଅଛି, ତୁ ମୋର କିଛି କରିପାରିବୁନି।
ଆବେ ତୁ କଣ ଭାବିଛୁ ଏ ଧମକ ଦେଇ ତୁ ମତେ ଚୁପ୍ କରିଦେବୁ?
ଆରେ ଚୁପ୍ ନହେଲେ ଚିତ୍କାର କର, କର ଚିତ୍କାର, ଯେତେ ପାରୁଛୁ ସେତେ ଚିତ୍କାର କର।
ଆବେ ନାଗର ନାଗରାଜ, ତୁ କଣ ଭାବିଛୁ ଧମକ ଦେଇ ଆମ ଦି ଜଣଙ୍କୁ ଚୁପ୍ କରିଦେବୁ?
ଆବେ ତୁ ଚୁପ୍ କର। ମୋର କଥାବାର୍ତ୍ତା ତୋ ସ୍ୱାମୀ ଆଲୋକ ଦାସ ତା ସ୍ତ୍ରୀ ସହିତ ନୁହଁ। ଶୁଣ, ମୁଁ ମାନୁଛି ଏଇଟା ଗୋଟେ ସାଧାରଣ ଭୁଲ ହେଇଛି। ଭୁଲ ହେବା ମଣିଷର ସ୍ୱଭାବ। ଆରେ ଯେତେ ଯାହା ହେଲେ ଆମେ କେହି ଦେବତା ନୁହଁ, ମଣିଷ ହବା ସ୍ୱଭାବିକ।
ତାମାନେ ତମେ କହୁଛ ସବୁ ବୁଝି ସୁଝି ମୁଁ ଚୁପ୍ ରହିବି?
ଆରେ ନାଇଁ, ମୁଁ ତତେ ଚୁପ୍ ରହିବାକୁ କହୁନି। ମୁଁ ଯୋଉ ଭୁଲ କରିଛି ତା ପାଇଁ କ୍ଷତିପୂରଣ ଦେବି। କମ୍ପାନୀର ସେକ୍ସନ ମାନେ କ୍ଷତିପୂରଣ। ମହାନ୍ତି।
ତୁ କଣ ଭାବିଛୁ ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତକୁ ନେଇଯିବୁ? ଆମେ ତତେ ଛାଡ଼ିବୁନି, ଆମେ ତତେ ବର୍ବାଦ କରିଦେବୁ, ବର୍ବାଦ।
ନାଗର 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 ନାଗର, ଆବେ ତୁ ଚୁପ୍ କର। ଏବେ ତୋ ସ୍ୱାମୀ ଆଲୋକ ଦାସ ସହ କଥାବାର୍ତ୍ତା, ଆମ ସହିତ ନୁହଁ।
ବାପା ଆଲୋକ, ମନ ଦୁଃଖ କରିବୁନି ବାପା। ଟଙ୍କାଟା ସାଇଜରେ ଘରକୁ ନେବୁ, ନହେଲେ ଭଉଣୀର ବାହାଘର ବନ୍ଦ ହେଇଯିବ ବାପା। ଜମା ମନ ଦୁଃଖ କରିବୁନି ବାପା। ଆସୁଛି।
ଏ ବାବା, ତମତେ ଏକା କରି ଛାଡ଼ି ଯାଉନି ଏ ଦୁନିଆ ଦାଣ୍ଡରୁ।
ତମ ନାଁରେ ହୋଟେଲ ଖୋଲିବି, ହୋଟେଲ।
କିନ୍ତୁ ଡାର୍ଲିଂ, ଅଛି ଯେମିତି ଯୁଗ ଅଛି, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର କରିବ।
ନୋ।
ନା, ତମର ସେଦିନ ସେ ଭଲ ପାଇବା, ପ୍ରେମ ସେ ସବୁ ଥିଲା ଛଳନା।
ଆରେ ବାବା, କେମିତି କହିବ ତୁମ କଥା ମୋ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଛାତି ଚିରି ଯଦି ଦେଖାଇ ହୁଅନ୍ତା ତାହେଲେ ଛାତି ଚିରି ମୁଁ ଦେଖାଇଥାନ୍ତି। ମୁଁ ତୁମକୁ ସେଦିନ ବି ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ। ମୋ ଆଖି ଖୋଲିଲେ ତମେ ଆଉ ଆଖି ବନ୍ଦ କଲେ ବି ତମେ, ତମେ ଖାଲି ତମେ।
ଯଦି ତମେ ମତେ ଭଲ ପାଉଥିଲ, ତାହେଲେ ଲାଲ ଟୁକଟୁକ ସାନ ବୋଉ ସଜେଇ କାହିଁକି ତମ ଘରକୁ ନେଇ ଆସିନ?
ଆଉ ଅଳ୍ପ ଦିନ ଆଲିସା, ତୁମ ମଥାରେ ଆଉ ସିନ୍ଦୁର ଦେଇ କନ୍ୟା ତୁଲି ଆମ ଘରକୁ ନେଇ ଆଉ ଆମ ଘର ବାସର 4 ଦିନ ପରେ ହେବ ଆମର ବାସର ରାତି। ଆଉ।
ଆଲିସା, ମୁଁ ପ୍ରତାରକ ନୁହଁ, ମୁଁ ତମ ପ୍ରେମିକ। ମୁଁ ତୁମକୁ ସେଦିନ ବି ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ ଆଲିସା।
ନା, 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 ନା। ଆଲିସା, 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 ଅଲିସା ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ନଥିବ।